Hello everyone, good morning, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ହେଲାଣି ଟାଇମ୍ 11ଟା ବାଜିଗଲାଣି। ଟିକେ ଲେଟ୍ ହେଇଗଲା, କାହିଁକିନା ମୋ କୋରିୟର ଆସିଥିଲା, ଯାଇଥିଲି ତଳକୁ ଆଣିବାକୁ, ଟ୍ରାଇପଡ଼ ଆଣିବାକୁ ଯାଉଥିଲି। ମୋର ବହୁତ ସୁବିଧା ହେଇଗଲା। ବହୁତ ଦିନ ହେଲା ଅର୍ଡ଼ର କଲିଣି, ସେ ଆସୁନଥିଲା। ତା ପଛରେ ଯେଗୁଡ଼ାକ ଅର୍ଡ଼ର କରିଥିଲି ସେଇଗୁଡ଼ା ଆସିଗଲାଣି, କିନ୍ତୁ ସେଇଟା ଆସୁନଥିଲା। ତ ଫାଇନାଲି ଆଜି ଆସିଗଲାଣି, ଆସିଗଲା। ତ ମୁଁ ବହୁତ ଖୁସି, କାହିଁକି ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଫୋନ୍କୁ ଧରିକି ଭିଡ଼ିଓ ବନେଇବାଟା ବହୁତ କଷ୍ଟ ହେଇଯାଉଥିଲା। ତାପରେ ଝିଅକୁ ମଝିରେ ମଝିରେ ଧରିବାକୁ ପଡ଼ୁଥାଏ, କେତେବେଳେ କେମିତି କାନ୍ଦିଲେ। ତ ଆସିଗଲା ଫାଇନାଲି, ମୋତେ ଟିକେ ଶାନ୍ତି ମିଳିଲା। ମୁଁ ଏବେ ଜଷ୍ଟ ନେଇକି ଆସିଲି, ତାକୁ ରଖିଦେଇଛି, ସେ ଆସିଲେ ତାକୁ ଜଏନ୍ କରିନେବେ। ମୁଁ ଏବେ ଯିବି, ରୋଷେଇ କରିବି, ଆଉ ବହୁତ ଗୁଡ଼ାଏ କାମ ରହିଛି। ରାସନ ସବୁ ଆସିଛି। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ରାସନ ପରିବା ଯାହା ବି ଆସିବ, ତା ପଛରେ କେତେ କାମ ହେଇଯାଉଛି। ଏବେ ଯିବି ଆଉ ରାସନ ସବୁ ଅଛି, ତାକୁ ସାନିଟାଇଜ୍ କରିକି ରଖିଦେବି। ଝିଅ ଶୋଇଛି, ସାନ ଝିଅ, ସେଥିପାଇଁ ସାନିଟାଇଜ୍ କରିକି ରଖିଦେବି। ପରିବା କାଲି ଅଲରେଡ଼ି ସବୁ ଭଲ ଭାବରେ ଧୋଇକି ସଫା କରିକି ରଖିଛି। ଏବେ ଯିବି, ତାକୁ ସବୁ ପୋଛିକି ରଖିବି, ନହେଲେ ପାଣି ଲାଗିକି ପଚିଯିବ। 2 ଦିନ ହେଲା କଣ୍ଟିନ୍ୟୁ ଆମର ଏଠି ବର୍ଷା ହେଉଛି, ଆଉ ତ ବହୁତ ପ୍ରୋବ୍ଲେମ୍ ହେଉଛି କପଡ଼ା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଆରମ୍ଭ କରିଦେବା, କାମ ଆରମ୍ଭ କରିଦେବା, ରୋଷେଇ ଆରମ୍ଭ କରିଦେବା। ରୋଷେଇରେ ଆଜି ମୁଁ ବନେଇବି ବୁଟ ଡାଲି ଡାଲମା ବନେଇବି, ଆଳୁ ଆଉ ବୋଇତାଳୁ ପକେଇକି ବୁଟ ଡାଲି ଡାଲମାଟା ମୁଁ ବନେଇବି। ହଁ, ଟିକେ ରହ। ଆଉ ବନେଇବି, ଆଉ ଅରୁଆ ଭାତ ତ ହବ, ତା ସାଙ୍ଗରେ ବାଇଗଣ ଭଜାଟା ବନେଇ ନେମି, ବାସ୍ ଏତିକି ହେଇଯିବ। ଭାବୁଛି ପାମ୍ପଡ଼ ଫାମ୍ପଡ଼ ଯଦି ସେକା ହବ ସେକିଦେବି, ବାସ୍ ଏତିକି। କାହିଁକି ମୋତେ ଲାଗୁନାହିଁ, କାହିଁକିନା 11ଟା ବାଜିଲାଣି, ଏତେ ଟାଇମ୍ ହେଲାଣି, କେତେବେଳେ କ'ଣ କରିବି ମୁଁ ଜାଣିପାରୁନି। ଆଗ ତରକାରୀଟା ବସେଇ ଦିଏ, ତାପରେ ଆଉ ସବୁ କରିବି। ତ ଚାଲନ୍ତୁ, ଫଟାଫଟ ମୁଁ କାମଟା ଆରମ୍ଭ କରିନିଏ, ଆପଣ ମୋ ସାଙ୍ଗରେ ଜଏନ୍ ହେଇକି ଥାଆନ୍ତୁ। ବହୁତ ଟାଇମ୍ ହେଇଗଲାଣି, 12:30 ହେଲାଣି। ମୁଁ ଫଟାଫଟ ତରକାରୀଟା ବଘାରି ନେବି। ସେ ରାସନ ରଖୁ ରଖୁ ଟାଇମ୍ ହେଇଗଲା। ହଁ, ହଉ, ଆସି ପଳେଇବା। ମୁଁ ପ୍ରଥମେ 2ଟା ମେଥି ଦାନା ଦେଇଦେବି। ଆପଣ ପଞ୍ଚ ଫୁଟଣ ଥିଲେ ଦେଇଦେବେ, ନାହିଁ ମୋ ପାଖରେ, ସେଥିପାଇଁ ଏଠି ମିଳେ ବି ନାହିଁ। ମୁଁ ତାକୁ ଆଣିକି ମିକ୍ସ କରିନିଏ। ତା ଟିକେ କଲର୍ ଚେଞ୍ଜ ହେଇଯିବ। ଶୁଖିଲା ଲଙ୍କା, ତେଜପତ୍ର ଦେଇଦେବି, ଜିରା ଦେଇଦେବି କିଛି। ଏବେ ତାକୁ ତା କଲର୍ଟା ଟିକେ ଚେଞ୍ଜ ହେଇଗଲେ ମୁଁ ସେଥିରେ ଲଙ୍କା ଗୁଣ୍ଡ ଦେବି। ହେଇଗଲାଣି। ଏବେ ଏଥିରେ ଦେଇଦେବି ଟମାଟୋ ଦେଇଦେବି। ଟମାଟୋ ମୁଁ ସିଝେଇ ନେଇଥିଲି। ଏବେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବି। ଅଳ୍ପ ଖାଲି ଲୁଣ ଦେବି। ସିଝେଇଲା ବେଳେ ମୁଁ ଦେଇ ଦେଇଥିଲି ଅଲରେଡ଼ି।
ଏବେ ଆକୁ ଟମାଟୋକୁ ଭଲ ଭାବରେ ଭାଜି ନେବି। ଆପଣ ଚାହିଁଲେ କଞ୍ଚା ଟମାଟୋ ଦେଇପାରିବେ, ପର ମୁଁ ସିଝେଇ ନେଇଥିଲି, ଟାଇମ୍ ଟିକେ ସର୍ଟେଜ୍ ଥିଲା। ଟମାଟୋ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସିଝେଇଥିବା ପରିବା ଦେଇଦେବା। ମୁଁ ଏଇଟା ଖାଲି ବୋଇତାଳୁ ଆଉ ଆଳୁ ଦେଇ ଦେଇଛି ବୁଟ ଡାଲି ସାଙ୍ଗରେ। ଆପଣ ଚାହିଁଲେ ଅମୃତଭଣ୍ଡା ଦେଇଦେବେ, ବହୁତ ହି ବଢ଼ିଆ ଲାଗେ ଅମୃତଭଣ୍ଡା ଦେଲେ ତରକାରୀ। ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଟିକେ ଜିରା ଗୁଣ୍ଡ ଦେଇଦେବି, କାହିଁକିନା ପିଆଜ ରସୁଣ ତ କିଛି ପଡ଼ିବନି ନା, ଆଜି ସୋମବାର। ଜିରା ଗୁଣ୍ଡ ଦେଇଦେଲି। କାଟିକି ଧନିଆ ପତ୍ର ରଖିଛି, ତାକୁ ଦେଇଦେବି। ଝୋଳ ତ ଫୁଟିଲାଣି, ବାସ୍ 2 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିକି ତାକୁ କଭର କରିଦେବି। ତାକୁ ଯାଉଛି ମୁଁ ଗାଧେଇ ଦିଏ, ଏପଟେ ଭାତ ବସେଇଦେବି ଫଟାଫଟ। ଦେଖନ୍ତୁ, ଝୋଳ ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଏଥିରେ ଟିକେ ହାଲକା ଚିନି ଦେଇଦେବି, ବହୁତ ହି ଭଲ ଟେଷ୍ଟ ଆସିବ। ହାଫ୍ ଚାମଚ ଦେଇଦେଲି, ବାସ୍। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇକି ଆକୁ କଭର କରି ନେଇକି ଛାଡ଼ି ନେବି। ମୁଁ ଯାଉଛି ଛୁଆମାନଙ୍କୁ ଗାଧେଇ ଦିଏ, ପରେ କଥା ହେବି। 1:30 ବାଜିଲାଣି, ଆପଣମାନେ ଖାଇଲେଣି ତ? ମୁଁ ଏବେ ଖାଇବାକୁ ଆସିଗଲିଣି। ମୋ ଖାଇବା ପୁରା ରେଡି। ଦେଖନ୍ତୁ, ଏଇ ବାଇଗଣ ଭଜା, ଭାତ, କାକୁଡ଼ି ଆଉ ବୁଟ ଡାଲି ତରକାରୀ। ଗୋଟେ ଅଟା ଚକୁଳି ଖାଇଥିଲୁ, ବହୁତ ଭୋକ କଲାଣି, ଛୁଆମାନଙ୍କୁ ବି ଭୋକ କରିଥିଲା, ସେମାନେ ଖାଇସାରିଲେଣି। ସବୁ କାମ ପୁରା କମ୍ପ୍ଲିଟ୍ ହେଇଗଲାଣି। ରାସନ ରଖିଦେଇଛି, ପରିବା ସେମିତି ଉଦା ଅଛି, ସେଥିପାଇଁ ପାଣି ଝରିନି ଭଲସେ, ସେଇଥିପାଇଁ ଥୋଇ ଦେଇଥିଲି। 4ଟା ବେଳକୁ ଉଠିଲେ ରଖିବି। ଆଉ ଯାହା ସବୁ ଉଠେଇଛି, ଆହୁରି ଯାହା ସବୁ ପଡ଼ିଛି, ଏଗୁଡ଼ା ଉଠିଲେ ଏକାଥରେ ସଫା କରିବି। ମୁଁ ଆଗ ଖାଇନିଏ, ତାପରେ କଥା ହବା। Good evening everyone. ଏବେ ସନ୍ଧ୍ୟା ହେଇଗଲାଣି, ମାନେ 6:30 ହେଇଗଲାଣି ଅଲରେଡ଼ି। ଆମେ ଶୋଇପଡ଼ିଥିଲୁ, ମା ଛୁଆ ସବୁ ଶୋଇପଡ଼ିଥିଲୁ। 5:30ରେ ଉଠିଲି, ଉଠିକି ସବୁ ଘର କାମ ଫଟାଫଟ ସାରିନେଲି। ସେ ବି ଏଣେ କାନ୍ଦୁଥିଲା। ସେ ଶୋଇକି ଉଠିବ ମାନେ କାନ୍ଦିବ, ବେଳେବେଳେ ଖେଳେ, ନହେଲେ ସବୁ ପ୍ରାୟ ବେଳେ କାନ୍ଦିବ। ତାକୁ ଟିକେ ବହଲେଇକି କାମ କରିବାକୁ ପଡ଼େ। ସବୁ କାମ ପ୍ରାୟ କମ୍ପ୍ଲିଟ୍ କରିସାରିଲାଣି, ଯାହା ଟିକେ ସନ୍ଧ୍ୟା ହେବା ଆଗରୁ ଫ୍ରେଶ୍ ହେବାର ଅଛି। ଏଇଠି ଥୁଅ। ମୁଁ ଆଣିଛି ଟିକେ ଚା। ଜମାରୁ ବି ଭଲ ଲାଗୁନି ବର୍ଷା ପାଗଟା, ସେଥିପାଇଁ ଦେହ ହାତ ଖାଲି ଟିକେ ବଥା ହେଉଛି। ବର୍ଷା ହେଲା ମାନେ ଏମିତି ହୁଏ ମୋ ଦେହ। କଣ୍ଟିନ୍ୟୁ ବର୍ଷା ହେଲା ମାନେ ଦେହ ହାତ ଖାଲି ବଥା କରିବ, କିଛି କରିବାକୁ ଇଚ୍ଛା ହେବନି। ରଖ, ଏଇଠି ରଖ। ହାଇ କର, ହାଇ ହାଇ କର। ସବୁ ଶୋଇକି ଉଠିଛନ୍ତି, ଜମାରୁ ବି ଶୋଇବେନି, ଶୋଇଲା ମାନେ ଉଠିବେନି। କିନ୍ତୁ ଏବେ ଯଦି ନ ଉଠେଇ ଫେର ରାତିରେ ଶୋଇବାକୁ ଅସୁବିଧା। ମୁଁ ଆଣିଛି କ୍ଷୀର, ତାଙ୍କୁ ଆଣିଛି ବିସ୍କୁଟ ଆଉ ଦେଇଦେବି। ମେରି ଗୋଲ୍ଡ ବିସ୍କୁଟଟା ପ୍ରାୟ ସେମାନଙ୍କୁ ମୁଁ ଦିଏ, କାହିଁକିନା ସେମିତିରେ ବି ସେମାନେ ଖାଉନି। କ୍ରିମ୍ ବିସ୍କୁଟ ଫ୍ରିମ୍ ବିସ୍କୁଟ ଆଉ ସେଇଟା ତ ମଇଦା ଖାଇ ନିଅନ୍ତି ନା ଛୁଆ। ଖାଉନୁ କାହିଁକି?
मुझे नींद आ रही है।
नींद आ रही है तो तब सो क्यों नहीं रही थी जब कह रही थी जाओ सो जाओ? अब सोने का टाइम है, फटाफट खाओ, पढ़ाई करने चलो।
पर भूख तो
କଣ ଫୋପାଡ଼ି ଦଉଛୁ କାହିଁକି?
भूख तो
ଇଏ ତ ଆହୁରି ଦୁଷ୍ଟ।
भूख तो खत्म हो गए हैं।
କିଏ ଖାଇଲା, କିଏ ଖାଇଲା, କିଏ ଖାଇଲା, କିଏ ଖାଇଲା, କିଏ ଖାଇଲା, କିଏ ଖାଇଲା, କିଏ ଖାଇଲା?
पर भूख तो खत्म हो गए।
ନା, ମୁଁ ଖାଇବିନି। ଏଇରକ ଦୁଷ୍ଟ ହବ ଆଉ ଟିକେ ଗଲା ପରେ ତାକୁ ଖୋଇତେ ପଡ଼ିବ କ୍ଷୀର। କ୍ଷୀର ପିଇବେ। କପଡ଼ା ପୁରା ପୁରା ଗଦା କରିକି ରଖିଛି, ଶୁଖି ନଥିଲା, ଏବେ ଶୁଖିଗଲାଣି ନା। କପଡ଼ା ପୁରା ଗଦା କରିକି ରଖିଛି, ତାକୁ ସବୁ ଠିକ୍ ଠାକ୍ କରିକି ରଖିତେ ହବ, ନହେଲେ ସବୁ ଫୋପାଡ଼ି ଦଉଛି ଏପଟ ସେପଟ ଏପଟ ସେପଟ। କେଇଠି ନେଇକି ଫୋପାଡ଼ି ଯିବି ତା ମୁଁ ପାଉନି। ରଖିଦେ, ରଖିଦେ, ରଖିଦେ। ଯାଉଛି ଫଟାଫଟ ଟିକେ ଚା ପିଇଦେନେ ମତେ ଟିକେ ଯଦି ଫ୍ରେଶ୍ ଲାଗିବ। ଚାଲ, ମୁଁ ଟିକେ ଚା ପିଇଦିଏ। लाओ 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 लाओ, लो लो, खाओ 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 खाओ। आप भी खाओ, आप भी खाओ, आप भी खाओ। राइनो खाओ, राइनो। टाइगर खाओ, टाइगर, टाइगर। ये वाला खाए, देखो डियर खा रहा है, डियर। गुंटू खा रहा है, गुंटू गुंटू गुंटू। आ, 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 बाबा ले, ये तो डायनासोर है, ये तो डायनासोर है, डायनासोर।
ଡାଇନୋସର।
मम्मा, बच्चे
ତମେ ସମସ୍ତେ କହିବ ଆଉ ମୁଁ କହିକି ଆସିବି। ଆଉ ବାଘ ଦେଖାଉଛୁ, ବାଘ ଦେଖାଉଛି। ବୋଲ ଜନି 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 ଜନି। ଫାଇନାଲି ମୋର କିଛି କାମ କମ୍ପ୍ଲିଟ୍ ହେଇଗଲା। 90% କାମ ତ ସରିଗଲା, 10% ରହିଲା। ଯାହା ରୁଟି କରିବି, ସମସ୍ତଙ୍କୁ ଖାଇବାକୁ ଦେବି, ବାସ୍। ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ସନ୍ଧ୍ୟାଟା ଦେଇନେବି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ। ତଥାପି ବହୁତ ଦିନ ଅଛି, 7:35 40ରେ ହିଁ ହୁଏ ସନ୍ଧ୍ୟା। ଥକି ଗଲେଣି ପୁରା। ପରିବା ତଥାପି ସବୁ ରଖିଦେଇଛି, ଆଉ ଅଳ୍ପ ମାନେ ଅଦା ଫଦା ରହିଛି, ସେଟା ଟିକେ ଶୁଖିଯାଉ। ଏଥର ଟମାଟୋଟା ପୁରା ନଷ୍ଟ ହେଇଯିବ ଜଣାହେଉଛି। ଖାଲି କି ସେ ପାଣିର ସେମାନେ ଉଦା ଉଦା କରି କରି ରଖୁଛନ୍ତି ବର୍ଷା ସିଜନର, ଫେର ଆଣିକି ତାକୁ ଧୋଇକି ତାକୁ ରଖିଲା ବେଳକୁ ସେ ବହୁତ ଜଲ୍ଦି ଖରାପ ହେଇଯିବ। ଟମାଟୋଟା ସବୁଠାରୁ ବେଶୀ ରେଟ୍ ଏବେ। ତ ଚାଲନ୍ତୁ, ଭିଡ଼ିଓଟା ଆଉ ଲମ୍ବା କରିବିନି, ଆପଣମାନଙ୍କୁ ବି ବୋରିଂ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମିଳିଯିବ। ତାପରେ ସବସ୍କ୍ରାଇବ୍ କଲାବେଳେ ସେ ଯେଉଁ ଅଲ୍ ବଟନ୍ରେ ଯାଇକି ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ, ମୋ ଭିଡ଼ିଓର ନୋଟିଫିକେସନ୍ ତେବେ ଯାଇ ଆପଣମାନେ ପାଇପାରିବେ, ନହେଲେ ପାଇପାରିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ତାହେଲେ ଲାଇକ୍ଟା ନିଶ୍ଚୟ ବନତା ହେ ନା, ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ବାବାଏ, ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। Take care.